ଶୁଭ ସକାଳ। ଆଜି 7 ନଭେମ୍ବର ଗୁରୁବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 30ଟି ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ବିଜେଡ଼ିର ନିର୍ବାଚନୀ ପ୍ରତିଶ୍ରୁତିକୁ ପୂରଣ କରିବେ ବିଜେପି ସରକାର, ଜିଲ୍ଲାପାଳଙ୍କୁ ମାଗିଲେ ରିପୋର୍ଟ। 2024 ସାଧାରଣ ନିର୍ବାଚନ ପୂର୍ବରୁ କ୍ଷମତାସୀନ ବିଜେଡି ସରକାର ନିଜର ରାଜନୀତିକ ଫାଇଦା ପାଇଁ ନୂଆ ମ୍ୟୁନିସିପାଲିଟି ଓ ଏନ୍ଏସି ଗଠନ ନିମନ୍ତେ ଘୋଷଣା କରିଥିଲେ। ଏବେ ପ୍ରାୟ 7 ମାସ ପରେ ବିଜେଡ଼ିର ଏହି ନିର୍ବାଚନୀ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଆଗେଇ ଆସିଛନ୍ତି ବିଜେପି ସରକାର। ପରବର୍ତ୍ତୀ ଖବର, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀମାନଙ୍କୁ 3 ମାସର ଆଗୁଆ 15 କିଲୋ ଚାଉଳ ମିଳିବ। ଏହା ବ୍ୟତୀତ ଇ ଶ୍ରମିକ ପଞ୍ଜୀକରଣରେ ବାଦ ପଡ଼ିଥିବା ଆଉ 1.31 ଲକ୍ଷ ଶ୍ରମିକଙ୍କୁ ତୁରନ୍ତ ରାଜ୍ୟ ଖାଦ୍ୟ ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସାଧାରଣ ବଣ୍ଟନ ବ୍ୟବସ୍ଥାର ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସନ୍ଧ୍ୟା ସୁଦ୍ଧା ବିଭିନ୍ନ ଜିଲ୍ଲାକୁ ଅନଲାଇନରେ ପଠାଯିବ ବାତ୍ୟା ଦାନା କ୍ଷୟକ୍ଷତି ଟଙ୍କା। ବାତ୍ୟା ଓ ପରବର୍ତ୍ତୀ ବନ୍ୟା କ୍ଷୟକ୍ଷତିରେ ଚୂଡ଼ାନ୍ତ ରିପୋର୍ଟ ଅନୁଯାୟୀ 423 କୋଟି 553 ଲକ୍ଷ ଟଙ୍କା ପ୍ରଦାନ କରାଯିବ। 7 ଦିନ ଭିତରେ ଜିଲ୍ଲାପାଳ ଦେବେ କ୍ଷୟକ୍ଷତି ଟଙ୍କା। ସନ୍ଧ୍ୟା ସୁଦ୍ଧା ବିଭିନ୍ନ ଜିଲ୍ଲାକୁ ଅନଲାଇନରେ ଟଙ୍କା ପଠାଯିବ। ଓଡ଼ିଶାରେ ସାମଗ୍ରିକ ଭାବେ ଫସଲ, ଘର ଏବଂ ବିଭିନ୍ନ ବିଭାଗର ଚୂଡ଼ାନ୍ତ ଆକଳନ ଅନୁଯାୟୀ 616 କୋଟି 19 ଲକ୍ଷ 30 ହଜାର ଟଙ୍କା ବିଭିନ୍ନ ବିଭାଗର କ୍ଷୟକ୍ଷତି ଅର୍ଥରାଶି ବୁଧବାର ସନ୍ଧ୍ୟାରେ ବିଭାଗମାନଙ୍କୁ ପ୍ରଦାନ କରାଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ମୋ ବସ୍ରେ ରହିବ ଏଥର ସ୍ପିଡ୍ ଲିମିଟ୍। ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40ରୁ ବାହାରକୁ ଗଲେ ଘଣ୍ଟା ପ୍ରତି ବେଗ 50 କିଲୋମିଟର ରହିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ କେବଳ ଗାଡ଼ି ଚାଳନାର ଅନୁମତି ମିଳିବ। ସବୁ ଗାଡ଼ିରେ ସ୍ପିଡ୍ ଲିମିଟ୍ ରହିବ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଜିତିଲେ ଟ୍ରମ୍ପ। କମଳା ହ୍ୟାରିସଙ୍କୁ ହରାଇ ଜିତିଲେ ଡୋନାଲ୍ଡ ଟ୍ରମ୍ପ। 4 ବର୍ଷ ପରେ ପୁଣି ଥରେ ରାଷ୍ଟ୍ରପତି ହେଲେ ଟ୍ରମ୍ପ। ଜିତିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟୀ ଭାଷଣ। ଆମେରିକାବାସୀଙ୍କୁ thank you କହିଲେ ଟ୍ରମ୍ପ। ଆମେରିକାବାସୀ ମୋତେ ବିଶ୍ୱାସକୁ ନେଇଥିବାରୁ ଧନ୍ୟବାଦ। ଡୋନାଲ୍ଡ ଟ୍ରମ୍ପ ହେଲେ ଆମେରିକାର 47ତମ ରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପଙ୍କୁ 277 ଓ କମଳା ହ୍ୟାରିସଙ୍କୁ 226 ଭୋଟ ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ଆସିଲା ବଡ଼ ଖବର। 2027 ମସିହା ଡିସେମ୍ବର ମାସ ସୁଦ୍ଧା ଭୁବନେଶ୍ୱର ମେଟ୍ରୋ ରେଳ କାମ ସରିବ। ଏନେଇ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏହି ମେଟ୍ରୋ ଟ୍ରେନ୍ ଭୂମିଠାରୁ 13 ମିଟର ଉଚ୍ଚରେ ଯିବ। ତେବେ ରାଜମହଲ, ଜୟଦେବ ବିହାର ଓ ବାରଙ୍ଗରେ ଏହି ମେଟ୍ରୋ ଟ୍ରେନ୍ର ଉଚ୍ଚତା ଅଧିକ ରହିବ। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ହାଲୁକା ଯାନ ପାଇଁ ଲାଇସେନ୍ସ ପାଇଥିବା ଗାଡ଼ି ଚାଳକ ଭାରୀ ଯାନ ବି ଚଳାଇ ପାରିବେ। ଏଥିପାଇଁ ଆଉ ଅଲଗା ପ୍ରାଧିକରଣ ଆବଶ୍ୟକ ହେବ ନାହିଁ। କମର୍ସିଆଲ ଭେହିକିଲ୍ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ଦେଇ ଆଜି ସୁପ୍ରିମକୋର୍ଟ କିଛି ଏହିପରି ଶୁଣାଣି କରିଛନ୍ତି। ଏନେଇ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ଗଠିତ 5 ଜଣିଆ ଖଣ୍ଡପୀଠ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଛି। ଆଜିଠାରୁ 7 ଦିନ ଯାଏଁ ପାଗ କୌଣସି ପରିବର୍ତ୍ତନ ନାହିଁ। ଆର୍ଦ୍ରତା ଓ ଗୁଳୁଗୁଳି ପାଇଁ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ କିଛି କିଛି ଜିଲ୍ଲା, ବିଶେଷ କରି ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ ଓ ପୁରୀ ଜିଲ୍ଲାର ଗୋଟେ ଓ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା ବିରୋଧରେ ସ୍ୱର ତୀବ୍ର ହେବା ପରେ ଏଭଳି ଶାସ୍ତ୍ର ବିରୋଧୀ ନିଷ୍ପତ୍ତିରୁ ଓହରି ଯାଇଛି ଇସ୍କନ। ଆଗାମୀ 9 ତାରିଖରେ ଆମେରିକାର ହ୍ୟୁଷ୍ଟନ ସହରରେ ରଥଯାତ୍ରା ଆୟୋଜିତ ହେବାର ଥିଲା। ହେଲେ ବର୍ତ୍ତମାନ ରଥଯାତ୍ରା ପରିବର୍ତ୍ତେ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା କରାଯିବ। ପରବର୍ତ୍ତୀ ଖବର, ପାଞ୍ଜିରେ ବାରମ୍ବାର ଭିନ୍ନ ଭିନ୍ନ ଦିନ ପର୍ବପର୍ବାଣୀ ଦର୍ଶାଯିବାକୁ ନେଇ ବିବାଦର ସମାଧାନ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ସମସ୍ତ ପାଞ୍ଜି ପ୍ରକାଶନ କରୁଥିବା ଅନୁଷ୍ଠାନମାନେ ପଞ୍ଜିକା ପାଣ୍ଡୁଲିପି ମୁକ୍ତିମଣ୍ଡପ ପଣ୍ଡିତ ସଭାଙ୍କ ନିକଟକୁ 14 ତାରିଖ ସୁଦ୍ଧା ପଠାଇବା ସହ ଏହାର ଏକ କପି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ପଠାଇବାକୁ ଅନୁରୋଧ କରାଯାଇଛି।
ପରବର୍ତ୍ତୀ ଖବର, ସୁରଟର 9 ବର୍ଷୀୟା ରିୟା ବବି ମିଶ୍ର ନିଜର ଡାହାଣ ହାତକୁ ଅନ୍ୟ ଜଣେ ଝିଅକୁ ଦାନ କରିଛନ୍ତି। ଏହା ଜରିଆରେ ସେ ଦେଶର ପ୍ରଥମ ତଥା ସର୍ବକନିଷ୍ଠ ହାତଦାତା ହୋଇଛନ୍ତି। ଡୋନେଟ୍ ଲାଇଫ୍ ଅର୍ଗାନାଇଜେସନ ଜରିଆରେ ଏହି ମହତ କାର୍ଯ୍ୟ ସମ୍ପାଦିତ ହୋଇଛି। ଗତ ସେପ୍ଟେମ୍ବରରେ କିରଣ ହସ୍ପିଟାଲରେ ରିୟାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରାଯାଇଥିଲା। ଏହାପରେ ତାଙ୍କ ପରିବାର ରିୟାଙ୍କ ହାତ, ଫୁସ୍ଫୁସ୍, ଯକୃତ, କିଡନୀ ଓ ଚକ୍ଷୁ ଦାନ କରିବାକୁ ନିଷ୍ପତ୍ତି ନେଲେ। ପରବର୍ତ୍ତୀ ଖବର, ପ୍ରତିଦିନ 16 ଥର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖୁଛନ୍ତି ମହାକାଶଚାରୀ ସୁନୀତା। ମହାକାଶରେ ଫସି ରହିଥିବା ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ସାଥୀ ମହାକାଶଚାରୀମାନଙ୍କ ପାଇଁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦିନକୁ ଥରେ ନୁହେଁ, ପ୍ରାୟ 16 ଥର ଘଟିଥାଏ। ପରବର୍ତ୍ତୀ ଖବର, ପ୍ରତିଦିନ ମୃଦୁ ପାନୀୟ ପିଉଥିଲେ ଆଜି ହିଁ ଛାଡ଼ନ୍ତୁ, ଦୁଃସାଧ୍ୟ ରୋଗକୁ ଡାକି ଆଣିବ କୋଲ୍ଡ ଡ୍ରିଙ୍କସ୍। ଏକ ରିପୋର୍ଟ ମୁତାବକ କୋଲ୍ଡ ଡ୍ରିଙ୍କସରେ ଚିନି ଏବଂ କ୍ୟାଲୋରି ବ୍ୟତୀତ ଅନ୍ୟ କୌଣସି ପୋଷକ ତତ୍ତ୍ୱ ନଥାଏ। ଅଧିକ ମାତ୍ରାରେ କୃତ୍ରିମ ଚିନିର ବ୍ୟବହାର ସ୍ୱାସ୍ଥ୍ୟ ଉପରେ ସ୍ଲୋ ପଏଜନ ଭଳି କାମ କରିଥାଏ। ତେବେ ଆପଣ ବି ଯଦି କୋଲ୍ଡ ଡ୍ରିଙ୍କ ଲଭର, ତେବେ ସତର୍କ ହୋଇଯାଆନ୍ତୁ। ପରବର୍ତ୍ତୀ ଖବର, ଯିଏ ଆତଙ୍କବାଦୀଙ୍କୁ ସହାୟତା କରିବ ତା ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, ହେବ ବୁଲଡୋଜର ଆକ୍ସନ, ତାଙ୍କ ଘର ଉପରେ ଚାଲିବ ବୁଲଡୋଜର। ଏଇଭଳି କିଛି ବଡ଼ ବୟାନ ଦେଇଛନ୍ତି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା। ଜାମ୍ମୁ କାଶ୍ମୀରରେ ଗତ କିଛି ଦିନ ହେବ ଆତଙ୍କୀ ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ନେଇ ଉପରାଜ୍ୟପାଳ ମନୋଜ ସିହ୍ନା ଲୋକଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ବିଜେଡି ଶୂନ ହୋଇଯିବ ବୋଲି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଛନ୍ତି। ସେ କହିଛନ୍ତି ଯେ 2029 ନିର୍ବାଚନ ବେଳେ ବିଜେଡି ଆଉ ଏକ ଦଳ ହୋଇ ରହିବନି। ବିଜେପି ନେତାଙ୍କ ସହ ବିଜେଡି ବିଧାୟକ ସମ୍ପର୍କରେ ଅଛନ୍ତି। ମୋ ସହ ବି କିଛି ବିଜେଡି ବିଧାୟକ ସମ୍ପର୍କରେ ଅଛନ୍ତି। ପ୍ରଥମେ 16, ପରେ 27, ବଢ଼ି 50 ହୋଇଯିବେ। ପରବର୍ତ୍ତୀ ଖବର, ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। ଆଉ ମାଦ୍ରାସ ବୋର୍ଡ ପିଲାମାନଙ୍କୁ ପ୍ରଦାନ କରିପାରିବ ନାହିଁ ଉଚ୍ଚଶିକ୍ଷା ଡିଗ୍ରୀ। ଅର୍ଥାତ୍ ମାଦ୍ରାସର ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରିବେ, କିନ୍ତୁ ସ୍ନାତକୋତ୍ତର ଓ ସ୍ନାତକୋତ୍ତର ପାଇଁ ଫାଜିଲ ଓ କାମିଲ ନାମରେ ଦିଆଯାଇଥିବା ଡିଗ୍ରୀ ନେଇପାରିବେ ନାହିଁ, କାରଣ ଏହା ୟୁଜିସି ନିୟମ ବିରୁଦ୍ଧ। ପରବର୍ତ୍ତୀ ଖବର, ଜାତିସଂଘ ମହାସଭାରେ ଜାତୀୟ ବକ୍ତବ୍ୟ ପ୍ରସଙ୍ଗରେ ଭାରତର ସ୍ଥିତି ସ୍ପଷ୍ଟ କଲେ ଡକ୍ଟର ସମ୍ବିତ ପାତ୍ର। ସେ ତାଙ୍କ ଭାଷଣରେ ଭାରତର ବିକାଶମୂଳକ ଯାତ୍ରା, ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ମାନବାଧିକାର ସୁରକ୍ଷା ପ୍ରତି ଥିବା ପ୍ରତିବଦ୍ଧତାକୁ ରେଖାଙ୍କିତ କରିଛନ୍ତି। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାରତର ପ୍ରତିନିଧି ଭାବରେ ଡକ୍ଟର ପାତ୍ର ଭାରତର ସାଂସ୍କୃତିକ ବୈଚିତ୍ର୍ୟ, ସାମାଜିକ ସମାବେଶୀକରଣ ଏବଂ ସର୍ବାଙ୍ଗୀନ ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ଆଲୋକପାତ କରିଛନ୍ତି। ପରବର୍ତ୍ତୀ ଖବର, ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ପଦ୍ମଭୂଷଣ ବିଜେତା ଶାରଦା ସିହ୍ନାଙ୍କ ପରଲୋକ ହୋଇଛି। ଗତ ରାତିରେ 72 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଅକ୍ଟୋବର 21ରୁ ଦିଲ୍ଲୀ ଏମ୍ସ ଅଙ୍କୋଲୋଜି ବିଭାଗରେ ସେ ଚିକିତ୍ସିତ ହେଉଥିଲେ। ଲୋକଗୀତ ଗାୟିକା ଭାବେ ଖ୍ୟାତି ଅର୍ଜନ କରିଥିବା ଶାରଦା କର୍କଟ ରୋଗରେ ପୀଡ଼ିତ ଥିଲେ। ପରବର୍ତ୍ତୀ ଖବର, ମହାକାଶରୁ କେମିତି ହେବ ବିଦ୍ୟୁତ ଯୋଗାଣ? ବୈଜ୍ଞାନିକମାନେ ଡେଭଲପ୍ କରୁଛନ୍ତି ନୂଆ ଟେକ୍ନୋଲୋଜି। ନିକଟରେ ଏକ ବ୍ରିଟିଶ ଷ୍ଟାର୍ଟଅପ୍ ଫାର୍ମ କହିଛି ଯେ ଏହା 2030ରେ ଏକ ସ୍ପେସ୍ ବେସଡ ସୋଲାର ପାୱାର ବା ଏସ୍ବିଏସ୍ପି ପ୍ରୋଜେକ୍ଟ ପ୍ରସ୍ତୁତ ହେବ, ଯାହା ପୃଥିବୀକୁ ସିଧାସଳଖ ମହାକାଶରୁ ବିଦ୍ୟୁତ ଯୋଗାଇବ। ସୂଚନା ଥାଉ କି ବ୍ରିଟେନ ବ୍ୟତୀତ ଆମେରିକା, ଜାପାନ ସମେତ ୟୁରୋପର ଅନେକ ଦେଶରେ ଏହି ପ୍ରୋଜେକ୍ଟ ଉପରେ କାମ ଚାଲିଛି। ପରବର୍ତ୍ତୀ ଖବର, ହାତୀଙ୍କ ପାଇଁ ଛୋଟ ପଡ଼ିଲାଣି ଓଡ଼ିଶା। ଆମର ଏଠି ଜଙ୍ଗଲର କ୍ଷମତାଠୁ ବାସ କରୁଛନ୍ତି 400 ଅଧିକ ହାତୀ। ଖାଦ୍ୟ ଅଭାବରୁ ସେମାନେ ଜନବସତି ମୁହାଁ ହେଉଛନ୍ତି। ପୋଷଣ ଅଭାବରୁ ରୋଗ ସଂକ୍ରମଣରେ ବି ମରୁଛନ୍ତି। ରାଜ୍ୟରେ ଅଧିକ ହାତୀ ମୃତ୍ୟୁ କାରଣ ପଛର ଏ ଗୁମର ଖୋଲିଛନ୍ତି ଖୋଦ୍ ବନ୍ୟପ୍ରାଣୀ ପିସିସିଏଫ୍। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନର ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନର ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ମଣିଷ ପାଇଁ ଏକ ବିରାଟ ସମସ୍ୟା ରୂପେ ଉଭା ହୋଇଛି। କିଛିଦିନ ତଳେ ସାହାରା ମରୁଭୂମିରେ ବନ୍ୟା ହୋଇଥିବା ବେଳେ ଗତକାଲି ସାଉଦି ଆରବର ମରୁଭୂମିରେ ତୁଷାରପାତ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ମଙ୍ଗଳବାର ଆଇପିଏଲ୍ 2025 ମେଗା ନିଲାମୀର ତାରିଖ ଘୋଷଣା କରିଛି। ନିଲାମୀ ନଭେମ୍ବର 24 ଓ 25ରେ ସାଉଦି ଆରବର ସହର ଜେଦ୍ଦାରେ ଆୟୋଜନ ହେବ। ନିଲାମ ପାଇଁ ମୋଟ 1574 ଖେଳାଳି ନାଁ ପଞ୍ଜୀକରଣ କରିଛନ୍ତି। ତେବେ ସର୍ବାଧିକ 204 ଖେଳାଳିଙ୍କ ଭାଗ୍ୟ ଚମକିପାରେ।
ପରବର୍ତ୍ତୀ ଖବର, ଘରୋଇ ସେୟାର ବଜାରରେ ବୁଧବାର ଜବରଦସ୍ତ ଗତି ଦେଖିବାକୁ ମିଳିଛି। ଦମଦାର ଗ୍ଲୋବାଲ ସଂକେତ ସହ ଜୋରଦାର ତୀବ୍ରତା ସହ ବନ୍ଦ ହୋଇଛି ବଜାର। ନିଫ୍ଟି 270 ପଏଣ୍ଟ ବୃଦ୍ଧି ପାଇ 14,484ରେ ବନ୍ଦ ହୋଇଛି। ସେନ୍ସେକ୍ସ 901 ପଏଣ୍ଟ ବୃଦ୍ଧି ପାଇ 80,378ରେ ବନ୍ଦ ହୋଇଛି ଏବଂ ନିଫ୍ଟି ବ୍ୟାଙ୍କ 110 ଅଙ୍କ ବଢ଼ି 52,317ରେ ବନ୍ଦ ହୋଇଛି।